ଆପଣ ଦେଖୁଛନ୍ତି
କେମିତି ଗଲା ଭାଇ? କେମିତି କଣ ହେଲା ଭାଇ?
ଭାଇ, କଣ ହେଲା କାଲି ଟିକେ କୁହ।
କେମିତି ଘଟଣା ହେଲା ଭାଇ?
କୋଉଠି ମଦ ପିଇଥିଲେ? ବାପା ବିଲ୍ଡର ବୋଲି କଣ ରାସ୍ତାଘାଟରେ ଲୋକଙ୍କୁ ମାରିବ? ଚିତ୍ର ଯୋଉଠିକି ଆମେ ଯଦି କହିପାରିବା, ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଏବେ ସୌମ୍ୟରଞ୍ଜନ ରଥ କିଭଳି ଭାବରେ ଏ ନିଶାସକ୍ତ ଅବସ୍ଥାରେ ଗତକାଲି ଗାଡି ଚଲାଉଥିଲେ, କିଭଳି ଭାବରେ ଦ୍ରୁତ ଗତିରେ ଗାଡି ଚଲାଉଥିଲେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଥିଲା। ରାତିରେ ପାଖାପାଖି ଯଦି କହିପାରିବା 11ଟା ବେଳେ ହିଁ ଇନସିଡେଣ୍ଟ ଘଟିଥିଲା। ପୁରା ଯଦି କହିପାରିବା ଚକା ଜାମ୍ ଭଳି ଅବସ୍ଥା ହେଇଥିଲା। ଏ ଅଭିଯୁକ୍ତ ଜଣକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ଇଏ ହେଉଛି ସେଇ କିଲର ଡ୍ରାଇଭର, ଯିଏକି ସୌମ୍ୟରଞ୍ଜନ ରଥ। ବାପା ଜଣେ କହିପାରିବା ବିଲ୍ଡର, ଏହା ସହିତ ସେ ଜଣେ କହିପାରିବା ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ମଧ୍ୟ ଛାତ୍ର। ଆଇନ ବିଭାଗର ଛାତ୍ର ହୋଇ କିଭଳି ଭାବରେ ଆଇନକୁ ଦଳି ମକୁଚି ଦେଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ମାସ୍କରେ ମୁହଁ ଘୋଡ଼ାଇ କିଭଳି ଭାବରେ ମୁହଁ ଲୁଚାଉଛନ୍ତି, କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ। ଗତକାଲି ଯେତେବେଳେ ନିଶାସକ୍ତ ଅବସ୍ଥାରେ ଜଣେ ଯୁବତୀଙ୍କ ସହିତ ଗାଡ଼ି ଚଲାଇ କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଶାସ୍ତ୍ରୀ ନଗର ପଟକୁ ଯେତେବେଳେ ଯାଉଥିଲେ, ସେହି ସମୟରେ ଟ୍ରାଫିକ ପୋଷ୍ଟରେ ଅଟକିଥିବା ଜଣେ ଯୁବକକୁ ସିଧାସଳଖ ବାଡ଼େଇ।